Friends, welcome to OSG Mobile Training Institute. ବର୍ତ୍ତମାନ ଆମର ମେ ବ୍ୟାଚ୍ ଚାଲିଛି। ତ ମେ ବ୍ୟାଚ୍ରେ ଆସିକି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟଙ୍କର ଟ୍ରେନିଂ ଚାଲିଛି ବର୍ତ୍ତମାନ। ତ ଆସିକି ତାଙ୍କଠୁ ବର୍ତ୍ତମାନ ଆସିକି ଫିଡ଼ବ୍ୟାକ୍ ନେବା ଯେ ତାଙ୍କର ଟ୍ରେନିଂ କେମିତି କ'ଣ ଥିଲା। ତ ଆସନ୍ତୁ, ବର୍ତ୍ତମାନ ଆସିକି ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିବା। ତ ଯେମିତିକି ବର୍ତ୍ତମାନ ଆସିକି ଆମର ମେ ବ୍ୟାଚ୍ର 15 ଡେଜ୍ କ୍ଲାସ୍ ସରିଛି, ସେଥିରେ ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ତ ଅଛନ୍ତି, ସମସ୍ତଙ୍କର ବାଇଟ୍ ତ ନେବା ପସିବୁଲ୍ ନୁହଁ, ବଟ୍ ଆମେ ଟ୍ରାଏ କରିବା କିଛିଟା ପିଲାଙ୍କର ଆସିକି ପଚାରିବା ପାଇଁ ଯେ ତାଙ୍କର ଫିଡ଼ବ୍ୟାକ୍ କେମିତି କ'ଣ ଥିଲା। ତ ତୁମ ନାଁ କ'ଣ ତୁମର?
କୈଳାସ ଚନ୍ଦ୍ର ବିଶ୍ୱାଳ।
କୈଳାସ?
ଚନ୍ଦ୍ର ବିଶ୍ୱାଳ।
କୈଳାସ ଚନ୍ଦ୍ର ବିଶ୍ୱାଳ।
ଆଜ୍ଞା।
କୋଉଠୁ ଆସିଥିଲ ତମେ?
ବାଲେଶ୍ୱର।
ବାଲେଶ୍ୱର ଆସିଥିଲ।
ଆଜ୍ଞା।
ତମେ ଫ୍ରେସର ଥିଲ?
ଆଜ୍ଞା।
ନା ଆଗରୁ କିଛି କାମ ଜାଣିଥିଲ?
ଫ୍ରେସର ଥିଲି।
ଫ୍ରେସର ଥିଲ ତମେ। ଆଚ୍ଛା, ୟା ପୂର୍ବରୁ ତମେ କ'ଣ କରୁଥିଲ?
ଟିଚିଂ ଲାଇନ୍ରେ ଥିଲି। ସ୍କୁଲ ଛୁଆ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲି, ଛୁଆଙ୍କୁ ବି ଟିଉସନ୍ କରୁଥିଲି।
ତ ୟା ପୂର୍ବରୁ ତମେ ଟିଚିଂ ଲାଇନ୍ରେ ଥିଲ?
ଆଜ୍ଞା।
ଆଚ୍ଛା, କେଉଁ କ୍ଲାସ୍ରେ ମାନେ ପିଲାଙ୍କୁ ପଢ଼, କେଉଁ କ୍ଲାସ୍?
1 to 8।
1 to 8 ଯାଏଁ ପଢ଼ୁଥିଲ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲ। ଆଚ୍ଛା, ତ ତମ କ୍ୱାଲିଫିକେସନ୍ କ'ଣ ଥିଲା?
BCom city.
BCom କରିଛ ତମେ?
ବିକମ୍ ପ୍ଲସ୍ ସିଟି।
ଆଚ୍ଛା, ବିକମ୍ କରିକି ପ୍ଲସ୍ ସିଟି ବି କରିଛ ତମେ?
OTT clear.
OTT ବି କ୍ଲିୟର ଅଛି। ଏତେ ସବୁ ତମର ଯଦି ଅଛି, କ୍ୱାଲିଫିକେସନ୍ ଅଛି, ଆସିକି ବିକମ୍ କରିଛ, ସିଟିରେ ବି ଅଛି, ଓଟିଟି ବି କ୍ଲିୟର କରିଛ, ତା ବାଦ ପୁଣି ଥରେ ଏଠି ମୋବାଇଲ ରିପେୟାରିଂ ଲାଇନ୍ରେ କେମିତି କ'ଣ ଆସିଲ? ମାନେ ଏ ଲାଇନ୍ରୁ ତୁମର ତ ଏତେ ସବୁ କ୍ୱାଲିଫିକେସନ୍ ଥାଇକି ତା ବାଦ ମାନେ କ'ଣ ଜବ୍ ପ୍ରୋବ୍ଲେମ୍, ଜବ୍ ନାହିଁ ନା କ'ଣ?
ନାଇଁ ଆଜ୍ଞା, ମୋର କଥା ହେଉଛି କ'ଣ, ଯେତେବେଳେ ମୁଁ ପଢ଼ୁଥିଲି, ଯେତେବେଳେ ଗୋଟେ ମୋ ଭୁଲ ଡିସିସନ୍ ହେଇଗଲା କ'ଣ ନା, ମୁଁ ଯଦି ଆର୍ଟ୍ସ କିମ୍ବା ସାଇନ୍ସ ନେଇଥାନ୍ତି, ତ ସେତେବେଳେ ଥିଲା ମାନେ ଆର୍ଟ୍ସ ସାଇନ୍ସ ବାଲାଙ୍କୁ ସିଟି ପଢ଼ିବା ପାଇଁ ପରମିସନ୍ ମିଳୁଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଏବେ ଏଟା ମାନେ କମର୍ସ ବି ମିଳିଗଲାଣି।
ଆଚ୍ଛା
ଆଗରୁ କମର୍ସ ଷ୍ଟାଟସ୍ ସେଠି ହେଲାନି। ଏବେ ଏଟା ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ସିଟି କରିପାରିବେ। ଏବେ ମାନେ 5-7 ବର୍ଷ ହେଲା।
ଆଚ୍ଛା ଆଚ୍ଛା
ମୁଁ ଏବେ 5-7 ବର୍ଷ ହେଲା ସିଟି କଲି।
ଆଚ୍ଛା, ତମେ ବର୍ତ୍ତମାନ
ଆଗରୁ ଏଟା ନଥିଲା, କିନ୍ତୁ ସିଟି କେବଳ ଆଗରୁ ସାଇନ୍ସ ଆର୍ଟ୍ସ ଛୁଆଙ୍କୁ।
କିଏ +2 ଥିବେ, କିଏ ଅଣ୍ଡର ଗ୍ରାଜୁଏଟ୍ ବି ଅଛନ୍ତି, ପ୍ଲସ୍ ଅଣ୍ଡର ମ୍ୟାଟ୍ରିକ୍ ବି ଅଛନ୍ତି। ତ ତା ଭିତରେ ତମେ ଏତେ କ୍ୱାଲିଫାଏ ହେଇକି ତା ବାଦ ତମେ ଆସିକି ଜବ୍ ବି କରିଥିଲ?
ଆଜ୍ଞା।
ଜବ୍ ବି କରିଥିଲ ତମେ ପ୍ରାଇଭେଟ୍ ସ୍କୁଲରେ?
Private school.
ତ ସେଠି କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ ହେଲା ମାନେ ପ୍ରାଇଭେଟ୍ ସ୍କୁଲ ତ ଏମିତିଆ ବହୁତ କମ୍ ପଇସା ମିଳେ। ଆଉ ହଁ।
ମାନେ ସାଲେରୀ ପ୍ରୋବ୍ଲେମ୍? ମାନେ ତମର କ୍ୱାଲିଫିକେସନ୍ ହିସାବରେ ତମକୁ ସେତିକି ସାଲେରୀ ସାଟିସ୍ଫାଏ ନଥିଲା।
ନା।
ତ ତମେ ତେଣୁ ଚିନ୍ତା କଲ ଯେ ନିଜେ କିଛିଟା କରିବା ପାଇଁ। ତ ସେଠୁ ତମର ମାଇଣ୍ଡରେ ଆସିଲା କ'ଣ, ମୋବାଇଲ ରିପେୟାରିଂ କରିବା ପାଇଁ ନା କ'ଣ?
ହଁ, ଏମିତିଆ ତ ମୋର ନା, ଏମିତିଆ ତ ମୋର ମୋବାଇଲ ପ୍ରତି ଦୁର୍ବଳତା ଥିଲା, କିନ୍ତୁ ମୋ ଭାଇ, ବଡ଼ ଭାଇ, ସେ ମୋତେ ମୋର ଏଟା ମୁଁ ଆସିବା କଥା କିନ୍ତୁ ଫେବୃଆରୀ ମାସରୁ।
ନା ତମେ କିଏ ସଜେଷ୍ଟ କରିଥିଲେ? ଆଚ୍ଛା, ଫେବୃଆରୀ।
ଫାଇନାନ୍ସ ଇସ୍ୟୁ ଥିଲା ବୋଲି ମୁଁ ଆସିପାରୁନଥିଲି।
ଆଚ୍ଛା, ମନି ପ୍ରୋବ୍ଲେମ୍ ଥିଲା ବୋଲି ତମେ ଆସିପାରୁନଥିଲ, ବଟ୍ ତମେ ଫେବୃଆରୀ ଆସିବାକୁ ଇଣ୍ଟରେଷ୍ଟ କରିଥିଲ। ତ ତମକୁ କିଏ ସଜେଷ୍ଟ କରିଥିଲେ?
ଭାଇ, ମୋ ବଡ଼ ଭାଇ।
ତମ ବଡ଼ ଭାଇ ସଜେଷ୍ଟ କରିଥିଲେ ଯେ ଓଏସଜିକୁ ଆସିବା ପାଇଁ। ତ ତମେ ୟା ପୂର୍ବରୁ ତ ଯେତେବେଳେ ଆସିଲ, ଓଏସଜି ଆସିଲ, ସେତେବେଳେ ଡେଫିନେଟଲି ତମେ କିଛିଟା ଇନଷ୍ଟିଚ୍ୟୁଟ୍ ସର୍ଚ୍ଚ ବି କରିଥିବ, ଦେଖିଥିବ। ଏମିତି ତ ନୁହଁ ଯେ ଅନ୍ଧା ଦୁନିଆ ଆସିଥିବ।
ହଁ, ଗୋଟେ ଅଛି, ସେଠି ମୁଁ ସର୍ଚ୍ଚ କରିଥିଲି।
ସେଠି ସର୍ଚ୍ଚ କରିଥିଲ।
ସେଠି ମୁଁ ଦେଖିଲି ସେଠି ଦୂର ବାଟ ହବ, ଭାଇ କହିଲେ ଏଇଠି ଚାଲ ଭଲ ହବ। ଏଇଠି ସେ ବି ଆପଣଙ୍କ ସହିତ କଥା ହେଇଥିଲେ। ଆପଣ ତାପରେ ମୁଁ କହିଲା ପରେ ପୁଣି ଆପଣଙ୍କ ସହିତ ଭଲ କଥା ହେଲା, ତାପରେ ମୁଁ ବି କଥା ହେଇଥିଲି ଆପଣଙ୍କ ସହିତ।
ଆଚ୍ଛା, ତ ତାପରେ ତମକୁ ଆସି ବେଟର ଲାଗିଲା ବେଳେ ତମେ ଏଠି ଜଏନ୍ କଲ।
ଆଜ୍ଞା।
ତ ବର୍ତ୍ତମାନ ଆଜିକି ତମର କେତେ ଦିନ କ୍ଲାସ୍ ହେଲା? 15 ଡେଜ୍ ପ୍ଲସ୍ ହେଇଗଲା?
15 ପ୍ଲସ୍।
15 ଡେଜ୍ ପ୍ଲସ୍ ହେଲା। ତ 15 ଡେଜ୍ ପ୍ଲସ୍ରେ ବର୍ତ୍ତମାନ ତମର କ'ଣ କ'ଣ ସରିଛି? ଯେମିତିକି ସାର୍ କହିଲେ, ବର୍ତ୍ତମାନ ଆସିକି ପିଲାଙ୍କର ଲାଇଟ୍ ସେକ୍ସନ୍ ସରିଯାଇଛି, ଗ୍ରାଫିକ୍ସ ସେକ୍ସନ୍ ସରିଯାଇଛି, ଟଚ୍ ସେକ୍ସନ୍ ସରିଯାଇଛି, ଚାର୍ଜିଂ ସେକ୍ସନ୍ ସରିଯାଇଛି। ତ ଏସବୁ ସରିଯାଇଛି?
ଆଜ୍ଞା।
ତ ବର୍ତ୍ତମାନ ଆସି ଚାର୍ଜିଂ ସେକ୍ସନ୍ ପରେ ତମକୁ କିଛି କୋଶ୍ଚିନ୍ ପଚାରିଲେ ଆନ୍ସର ଦେଇପାରିବ ଆରାମସେ? ସିଟି କରିଛନ୍ତି, ଓଟିଟି କ୍ଲିୟର କରିଦେଇଛନ୍ତି, ଓଟିଟି କ୍ଲିୟର କରିଛନ୍ତି। ଏତେ ସବୁ କ୍ୱାଲିଫିକେସନ୍ ଥାଇକି ବି ସେ ମୋବାଇଲ ରିପେୟାରିଂ ପାଇଁ ଆସିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ସେ ମୋବାଇଲ ରିପେୟାରିଂରେ ଏଣ୍ଟ୍ରି କରିଛନ୍ତି। 15 ଦିନର କ୍ଲାସ୍ ଭିତରେ ଏତେ ବଢ଼ିଆ ସେ ଏମିତି ସବୁ ରିବଲିଂ କରିଛନ୍ତି ଯେ ଜଣେ ମାନେ ଯଦି ଏକ୍ସପିରିଏନ୍ସ ବାଲା ଦେଖିବା, ତାହେଲେ ବି ସେ ଏମିତି ରିବଲ୍ କରିପାରୁନାହାନ୍ତି। ତ ବର୍ତ୍ତମାନ ତମର ଆସିକି 15 ଡେଜ୍ର ଏକ୍ସପିରିଏନ୍ସ କେମିତି କ'ଣ ଅଛି ଆମର ଓଏସଜି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ? ମାନେ ଆଉ 15 ଡେଜ୍ ତମେ ଶିଖିପାରିବ ଆରାମସେ?
ଆଜ୍ଞା।
ନା ଆଉ କିଛି ତମର ଡାଉଟ୍ ରହୁଛି?
ନା ସାର୍, ମୁଁ ସାର୍ ଯେମିତି ଭିଡ଼ିଓ ଦେଖି ଯେମିତି ଆଶା କରିଥିଲି, ଠିକ୍ ବି ସେମିତି ହେଇଛି।
ମାନେ ଭିଡ଼ିଓ ଯାହା ଦେଖିଥିଲେ ସେୟା ତମକୁ ମିଳିଛି?
ଆଜ୍ଞା।
ମାନେ ଯାହା ଯାହା ତମେ ଦେଖିଛ?
ମୁଁ ଆସିବା ଆଗରୁ 10-12 ଦିନ ଆଗରୁ କି 15-20 ଦିନ ଆଗରୁ ମୁଁ ପ୍ରାୟ ଟାଇମ୍ର ଦେଖେ, ବିଶ୍ୱ ସାର୍ଙ୍କର କ୍ଲାସ୍ ସବୁ ଦେଖେ।
ଆଚ୍ଛା, କ୍ଲାସ୍ ସବୁ ସାର୍ଙ୍କର କ୍ଲାସ୍ କ୍ଲାସ୍ ଗୁଡ଼ା ଦେଖ।
ସବୁ ଦେଖେ। କ୍ଲାସ୍।
ମାନେ କ୍ଲାସ୍ କେମିତି ଚାଲିଛି ଦେଖ।
କେମିତି କନେକ୍ଟର ଲଗା ହେଉଛି, ସିପି ଲଗା ହେଉଛି, ଆସିଲି ସବୁ ଦେଖେ।
ଆଚ୍ଛା, ତ ବର୍ତ୍ତମାନ ଆସିକି ତମର ବାଲେଶ୍ୱରରୁ ଯେଉଁମାନେ ଆସିବାକୁ ଚାହିଁବେ, ତାଙ୍କୁ କ'ଣ କହିବାକୁ ଚାହୁଁଛ? ମାନେ ଆସିକି ଆରାମସେ କୋର୍ସ କରିପାରିବେ?
ମୁଁ ତ ସାର୍ ପ୍ରଥମେ କହିବି ମୋ ପୁଅକୁ ଆସିବା ପାଇଁ।
ଆଚ୍ଛା, ତମ ପୁଅ କେତେ ବର୍ଷ ହେଲାଣି କି?
12 ବର୍ଷର ହେଇଗଲାଣି।
ଆଚ୍ଛା, 12 ବର୍ଷ ତମ ପୁଅ ହେଇଗଲାଣି। ତ ଠିକ୍ ଅଛି, ଦେଖିପାରୁଥିବେ ଯେମିତିକି ଆସି ଆମ ପାଖରେ କୈଳାସ ଥିଲେ, ସେ ବାଲେଶ୍ୱରରୁ ଥିଲେ। ତ ତାଙ୍କର ଆସିକି ଏତେ କ୍ୱାଲିଫିକେସନ୍ ଥାଇକି ବି ସେ ମୋବାଇଲ ରିପେୟାରିଂ ଚୁଜ୍ କଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ସେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ଗୋଡ଼ ଦୁଇଟାକ ଖରାପ ଅଛି। ବଟ୍ ସେଥିରେ ବି ଆପଣମାନେ ଚିନ୍ତା କରନ୍ତୁ, ଏତେ କ୍ୱାଲିଫିକେସନ୍ ଥାଇକି ଗୋଡ଼ ଦୁଇଟା, ତମର ଗୋଡ଼ ଦୁଇଟା କେବେ ପୁରା ଷ୍ଟାର୍ଟିଂରୁ ଖରାପ ଅଛି?
ଆଜ୍ଞା।
ମାନେ ଜନ୍ମରୁ ଖରାପ ଅଛି? ଛୁଆଟି ଦିନ?
ଆଜ୍ଞା।
ଦୁଇଟା ଗୋଡ଼ ପୋଲିଓ ଅଛି। ତ ତାଙ୍କୁ ଯେଉଁଦିନ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଣ୍ଟ୍ରି କରୁଥିଲେ, ଆସିକି ସିଡ଼ିରେ ଆସୁଥିଲେ, ତ ମାନେ ତାଙ୍କର ଗୋଡ଼ ଦୁଇଟା ପୁରାପୁରି, ମାନେ ସେ ଦୁଇଟା ଗୋଡ଼ ତାଙ୍କର ପୁରାପୁରି ଖରାପ ଅଛି, ପୋଲିଓ ଅଛି, ତ ଚାଲିବା ତାଙ୍କୁ ବହୁତ ପ୍ରୋବ୍ଲେମ୍। ବଟ୍ ସେଥିରେ ବି ସେ
କୋଭିଡ଼ ସମୟରେ ତାର ପରେ ସାର୍ ବାରିପୁର ପାଖରେ ମୁଁ ଆକ୍ସିଡେଣ୍ଟ ହେଇଗଲି, ମୋ ଗୋଡ଼ ଭାଙ୍ଗିଗଲା।
ମାନେ ଏଇ ଟାଇମ୍ରେ ତମର ଗୋଡ଼ ପୁଣି ଆକ୍ସିଡେଣ୍ଟ ହେଇଗଲା?
ହଁ, ଏଇ ସାର୍ କୋଭିଡ଼ ସମୟରେ।
ଆଚ୍ଛା, ସେତେବେଳେ ପୁଣି ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗିଗଲା।
ତ ଦେଖିପାରୁଥିବେ ଯେମିତିକି ଜଣଙ୍କର ଆସିକି, ହଁ, ପ୍ଲେଟ୍ ଲାଗିଛି।
ଆଜି ସାର୍ ପ୍ଲେଟ୍ ବି ବାହାରିନି। ପ୍ଲେଟ୍ ବି ବାହାରିନି।
ଆଚ୍ଛା, ପ୍ଲେଟ୍ ବାହାରିନି ଏପର୍ଯ୍ୟନ୍ତ। ତ ଦେଖିପାରୁଥିବେ ମାନେ କୈଳାସ ଅଛନ୍ତି, ତାଙ୍କୁ ଏଜ୍ କେତେ ତମକୁ?
44।
44 ଏଜ୍, ମାନେ 90, ମାନେ 44 ଏଜ୍ ଆଙ୍କର ଆସିକି, ମାନେ ଆମଠୁ କେତେ ସିନିୟର ଅଛନ୍ତି, ପ୍ଲସ୍ ଏଠି ଏତେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କଠୁ ବି ସିନିୟର ଅଛନ୍ତି।
98ରେ। 8ରେ ବାହାରିଲେ।
ତ ଚିନ୍ତା କରୁଥିବେ, ତାଙ୍କର ଏତେ ପ୍ରୋବ୍ଲେମ୍ ଅଛି, ଯେମିତିକି ତାଙ୍କର ଗୋଡ଼ ଦୁଇଟା ପୋଲିଓ, ଦୁଇଟା ଗୋଡ଼, ସେ ଚାଲିବା ବହୁତ କଷ୍ଟ ତାଙ୍କ ପାଇଁ, ମୁଁ ନିଜେ ଦେଖୁଛି ଆସିକି। ତାପରେ ଆସିକି ତାଙ୍କର କ୍ୱାଲିଫିକେସନ୍ ଏତେ ଅଛି, ତାପରେ ବି ସେ ଚୁଜ୍ କଲେ ଯେ ନାଇଁ, ମୁଁ ମୋବାଇଲ ଲାଇନ୍ରେ ଯିବି, କାହିଁକିନା ଆଜିକା ଡେଟ୍ରେ ଜବ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି ଜବ୍ରେ, କାରଣ ଆଜିକା ଡେଟ୍ରେ ମାର୍କେଟ ଜବ୍ ହିଁ ନାହିଁ। ତ ତେଣୁକରି ସେ ଚିନ୍ତା କଲେ ଯେ ନାଇଁ, ମୋତେ ନିଜକୁ କିଛି ଇଣ୍ଡିପେଣ୍ଡେଣ୍ଟ ହିଁ କରିବାକୁ ପଡ଼ିବ। ତ ତେଣୁକରି ସେ ମୋବାଇଲ ଲାଇନ୍ରେ ଚୁଜ୍ କଲେ। ଯଦି ଆପଣମାନେ ଚାହୁଁଛନ୍ତି, ତ ତାଙ୍କର ତ ଏତେ ସବୁ ପ୍ରୋବ୍ଲେମ୍ ଅଛି, ଯେମିତିକି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଇଆଡ଼େ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବି ଅଛନ୍ତି, ତାପରେ ବି ସେ ଚୁଜ୍ କଲେ ଯେ ନାଇଁ, ମୋବାଇଲ ଲାଇନ୍ରେ ଯାଇକି ମୋତେ କିଛି ଗୋଟେ କରିବାର ଅଛି। ଯଦି ଆପଣମାନେ ଦେଖୁଛନ୍ତି, ଚାହୁଁଛନ୍ତି ମୋବାଇଲ ଲାଇନ୍ରେ କିଛି କରିବା ପାଇଁ କି ନିଜର କ୍ୟାରିୟର ସେଟଲ୍ କରିବା ପାଇଁ ଆଜ୍ ଏ ଟେକ୍ନିସିଆନ୍ ନେଇକି, ମୋବାଇଲ ଟେକ୍ନିସିଆନ୍ ନେଇକି, ତାହେଲେ ଡେଫିନେଟଲି ଆପଣ OSG join କରିପାରିବେ।